ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନକାଳିଆପଦା ଅଞ୍ଚଳରେ ଜଣେ ସମ୍ପର୍କୀୟ ଭିଣେଇଙ୍କ ସହିତ ବୁଲିବାକୁ ଯାଇଥିବା ଜଣେ ମହିଳାଙ୍କୁ ଏକ ଫାଳିଆ ଲଣ୍ଡା କରାଇ ଗାଁ ସାରା ବୁଲାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସାବିତ୍ରୀ ସିଂ ତାଙ୍କର ସମ୍ପର୍କୀୟ ଭିଣୋଇ ଭାଟୁଲ ସିଂଙ୍କ ସହ ବୁଲିବାକୁ ଯାଇଥିବାକୁ ନେଇ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଭାଟୁଲ ସିଂର ସ୍ତ୍ରୀ ସାବିତ୍ରୀ ସିଂଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଅଭିଯୋଗ ଆଣି ତାଙ୍କ ଭାଇ ଓ ଅନ୍ୟମାନେ ମିଶି ମହିଳା ସାବିତ୍ରୀ ସିଂଙ୍କୁ ଆକ୍ରମଣ କରିବା ସହ ଅଧା ଲଣ୍ଡା କରାଇ ଗାଁରେ ବୁଲାଇଥିଲେ। ପରେ ଅଭିଯୋଗ କ୍ରମେ ଗ୍ରାମର 2 ଜଣ ମହିଳାଙ୍କ ସମେତ 4 ଜଣ ପୁରୁଷ, ମୋଟ 6 ଜଣଙ୍କୁ ପୁଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ମହିଳାଙ୍କ ଭାଇଙ୍କୁ 30,000 ଟଙ୍କା ଯାଚିବା ସହ କେସ୍ ଉଠାଇ ଆଣିବାକୁ ଗ୍ରାମବାସୀମାନେ ଧମକ ଦେଉଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।